ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ର ଆଉ ଗୋଟେ ଭିଡ଼ିଓରେ। ତ ଆପଣମାନଙ୍କୁ ଜଣାଥିବ ଯେ ବୋରୱେଲ୍ ପାଇଁକା ନୂଆ ଯେଉଁ ବୋରୱେଲ୍ ଚାଷ କାମ ପାଇଁକା ତାର ଗୋଟେ ନୂଆ ଆଇଛି ଆବେଦନ କରିବାକୁ। ତ ଆମେ ଆଜି ଜାଣିବା କିପରି ସେଇଟା ଆବେଦନ କରିବେ। ପ୍ରଥମତଃ ଆପଣ ନିଜ ଫୋନ୍ର ଗୁଗଲ କି ଯେକୌଣସି କ୍ରୋମ୍ ବ୍ରାଉଜରକୁ ଯାଇକି ଓଡ଼ିଶା ଲିଫ୍ଟ ସର୍ଚ୍ଚ ମାରିଦେବେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠୁ ମଧ୍ୟ ଚାହିଁଲେ ଆପଣ ଡାଇରେକ୍ଟ କ୍ଲିକ୍ରେ ଯାଇପାରିବେ। ତ ଆପଣଙ୍କ ପାଇଁ ଏମିତି କିଛି ପେଜ୍ ଆସି ଖୋଲି ହେଇଯିବ, ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍। ତାପରେ କ୍ଲିକ୍ କରିବେ। ମୁଁ ସବୁ ବତେଇବି, କେମିତି କେମିତି ଆବେଦନ କରିପାରିବେ ସେ ବିଷୟରେ ବି ବତେଇବି। କିନ୍ତୁ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଜମା ବି ମାନେ ସ୍କିପ୍ କରିବେନି। ତ ଓପନ୍ ହେଇସାରିଲା ପରେ ଆପଣ କେମିତି ଏମିତିଆ ଗୋଟେ ପେଜ୍ରେ ଆସି ପହଞ୍ଚିଯିବେ, ଠିକ୍ ଅଛି। ତାପରେ ଏଇଠି ଆପଣ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ଜିଲ୍ଲା ପାଇଁ ଆଇଛି ନା ନାହିଁ, ତାପରେ ଦେଖିବାକୁ ଗଲେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଛି, ଆଡ଼ଭର୍ଟାଇଜ ଉପରେ କ୍ଲିକ୍ କରିବେ। ଆଡ଼ଭର୍ଟାଇଜ ଉପରେ କ୍ଲିକ୍ କଲା ପରେ ତଳକୁ ଆସି ସ୍କ୍ରୋଲ୍ ଡାଉନ୍ କରିବେ, ଲେଖା ହେଇଥିବ "Invitation for online application for setting up cluster D borewell"। ଏହାରି ଉପରେ କ୍ଲିକ୍ କଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ଜିଲ୍ଲା ପାଇଁକା ଆଇଛି ନା ଆସିନି। ଦେଖିପାରୁଥିବେ, ଏଇଠୁ ଆପଣ ଜାଣିପାରିବେ ଯେ ଆପଣଙ୍କ ଜିଲ୍ଲା ପାଇଁ ଆଇଛି ନା ଆସିନି। ଆମ ଯେହେତୁ କଟକ ଜିଲ୍ଲା, କଟକ ଜିଲ୍ଲାର ଆଇଛି ଏଠି ଆଠଗଡ଼, ବଡ଼ମ୍ବା, ନରସିଂହପୁର, ବାଙ୍କି, ତମ୍ପଡ଼ା ଓ ତିଗିରିଆ ପାଇଁକା ଆଇଛି ଏଠି, ଠିକ୍ ଅଛି। ତ ଆମେ ଜାଣିଦେଲେ ଯେ କଟକ ଜିଲ୍ଲା ପାଇଁ ଆଇଛି ଏଠି। ତାପରେ ୟାକୁ ବ୍ୟାକ୍ କରିଦେବା। ବ୍ୟାକ୍ କରିସାରିଲା ପରେ ଆପଣ କେଉଁଠିକି ଯିବେ ନା ଏଇଠି ଅନଲାଇନ୍ ଆପ୍ଲିକେସନ୍ ଗୋଟେ ଲେଖା ଅଛି, ଠିକ୍ ଅଛି। ଚାହିଁଲେ ଏଇଠୁ ମଧ୍ୟ କ୍ଲିକ୍ କରିପାରିବେ, ନହେଲେ ଏଇଠି ଅନଲାଇନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଅନଲାଇନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଗୋଟେ ପେଜ୍ଟା ଲୋଡ଼ିଂ ନେବ, ଠିକ୍ ଅଛି। ଟିକେ ରୁହନ୍ତୁ। ଦେଖିପାରୁଥିବେ, ପେଜ୍ଟା ଲୋଡ଼ିଂ ନେବ। ଏଠି ତିନି ପ୍ରକାର ଅଛି। ଗୋଟେ ହେଲା ଗୋଷ୍ଠୀ ଜଳସେଚନ ପ୍ରକଳ୍ପ, ଆଉ ଗୋଟେ ପୁଞ୍ଜି ଗଭୀର ନଳକୂପ ଜଳସେଚନ ପ୍ରକଳ୍ପ, ଆଉ ଗୋଟେ ହେଲା ସୌର ଚାଳିତ ଗଭୀର ଜଳସେଚନ ପ୍ରକଳ୍ପ। ତ ଆପଣ ଯେଉଁଠି ଚାହିଁବେ କ୍ଲିକ୍ କରିପାରିବେ। ମୁଁ ଧର ଏଇଟା ଚାହୁଁଛି, ଆପଣଙ୍କୁ ପୁଞ୍ଜି ଗଭୀର ମାନେ ନଳକୂପଟା ଚାହୁଁଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ଖୋଲିକି ଆସିବ। ଆପଣ ମଧ୍ୟ ଓଡ଼ିଆରେ ଚାହିଁଲେ ଓଡ଼ିଆରେ ମଧ୍ୟ ଦେଖିପାରିବେ, ଠିକ୍ ଅଛି। ଓଡ଼ିଆ ଚାହିଁଲେ ମଧ୍ୟ ଓଡ଼ିଆରେ ଦେଖିପାରିବେ। ତ ଫାଇନାଲି ଆମେ ଆସି ଏମିତି ଗୋଟେ ପେଜ୍ରେ ପହଞ୍ଚିବା। ଏଠି ଭାଇ ଦେଖିପାରିବେ ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ ବୋରୱେଲ୍, ଆଉ ଗୋଟେ ହେଇଛି ସୌର ଚାଳିତ ଗଭୀର ନଳକୂପ ପ୍ରକଳ୍ପ। ଏଇ ଦୁଇଟାର ଆବେଦନ ନୂଆ ଆରମ୍ଭ ହେଇଛି। ଆପଣ ଯେଉଁଟା କରିବାକୁ ଚାହୁଁଛନ୍ତି ତା ଉପରେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଏମିତିଆ କିଛି ପଳେଇ ଆସିବ। ତ ଆପଣଙ୍କ ପାଇଁ କ'ଣ କ'ଣ ଦରକାର ଡକୁମେଣ୍ଟ ନା ମୋବାଇଲ ନମ୍ବର, ଆଧାର ବିବରଣୀ, BPL card ବିବରଣୀ, ପ୍ଲଟ୍ ବିବରଣୀ, ଜମି ପଟ୍ଟା ଆଉ RR affidavit ଯଦି ଆପଣଙ୍କ ନିଜ ଜମି ହୋଇନଥିବ। ତାପରେ ଜଳ ବଣ୍ଟନ ଡକୁମେଣ୍ଟ, ଯଦି ଆପଣଙ୍କ ଆବେଦନ କରିବା 5 ଏକରରୁ କମ୍ ଜମି ଅଛି, ତାହେଲେ ଏଇଟା ଦରକାର ହେଇଥିବ। ତ ଜଳ ବଣ୍ଟନ ଡକୁମେଣ୍ଟ କେଉଁଠି ଆଣିବେ ନା ଏଇ ଯେଉଁ ଜଳ ବଣ୍ଟନ ଡକୁମେଣ୍ଟ ଅଛି, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏଇଭଳିଆ ଡାଉନଲୋଡ଼ ହେଇଯିବ। ମୁଁ ଦେଖେଇ ନେଉଛି। ଏଇଭଳିଆ କିଛି ଡାଉନଲୋଡ଼ ହେଇଯିବ। ଏଇ ଫର୍ମଟାକୁ ଫିଲ୍ଅପ୍ କରିକି ନେଇକି ଯିବାକୁ ପଡ଼ିବ, ଠିକ୍ ହେଲା। ତାପରେ ସବୁ ହେଇସାରିଲା ପରେ ଏଠି ଲେଖା ହେଇଥିବ ପ୍ରୋସିଡ଼ ଲେଖା ହେଇଛି, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଯେଉଁଠି ଆବେଦନ କରିବେ ସେଇଠି ପେଜ୍କୁ ପଳେଇବ। ଏଇଠି ଆପଣ ନାଁ ଦେବେ, mobile number, email ID, gender select କରିବେ, କେଉଁ କାଟେଗୋରୀ ସିଲେକ୍ଟ କରିବେ, ଜେନେରାଲ କି SC, ST କି OBC। ତାପରେ ମ୍ୟାରିଟାଲ, ଆପଣ ବିବାହ କରିଛନ୍ତି ନାହିଁ, ଆଉ ଯଦି ଶାରୀରିକ ଅକ୍ଷମ ହେଇଥିବେ ତାପରେ ସେଇଟା ସିଲେକ୍ଟ କରିବେ। ତାପରେ ଆଧାର ନମ୍ବର ଦେଇ ଆଧାରର ଯେଉଁ ଅନଲାଇନ୍ ଅପଲୋଡ଼ କରନ୍ତି ଫଟୋଟା ଅପଲୋଡ଼ କରିବେ ଏଇଠି। ତାପରେ ଅପଲୋଡ଼ ଫଟୋ, ନିଜର ଗୋଟେ ଫଟୋ ଅପଲୋଡ଼ କରିବେ, ନିଜ ଗାଁ ନାଁ ଦେବେ, ଡିଷ୍ଟ୍ରିକ୍ଟ ନାଁ ଦେବେ, ବ୍ଲକ ନାଁ ଦେବେ, ଗ୍ରାମ ପଞ୍ଚାୟତ ନାଁ ଦେବେ, ପୋଷ୍ଟ ଅଫିସ୍ କେଉଁଠି ଆପଣ ଅଛି ନାଁ ଦେବେ, ତାପରେ ପିନକୋଡ଼୍ ଦେବେ। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଭିଲେଜ୍, ଆପଣ ଆଉ ଥରେ ଗାଁ ନାଁ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ ଦେବେ, ଗ୍ରାମ ପଞ୍ଚାୟତ ଦେବେ, ପୋଷ୍ଟ ଅଫିସ୍ ଦେବେ, ପିନକୋଡ଼୍ ଦେବେ। ତାପରେ ଖାତା ନମ୍ବର। ଖାତା ନମ୍ବର କେମିତି ଡାଉନଲୋଡ଼ କରିବେ ନା ଯେଉଁ ଜମିର ଆପଣ ବସିବାକୁ ଚାହୁଁଛନ୍ତି ଭୂଲେଖକୁ ଯିବେ ଭାରି, ଠିକ୍ ଅଛି। ଚାହିଁଲେ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ। ଭୂଲେଖକୁ ଯାଇକି ସେଇଠୁ ଖାତା ନମ୍ବର ସର୍ଚ୍ଚ କଲେ ଆପଣ ପଳେଇ ଆସିବ। ଖାତା ନମ୍ବର ଦେବେ, ପ୍ଲଟ୍ ନମ୍ବର ଦେବେ, ଆଉ କେତେ ଏକର ଜମି ଆପଣଙ୍କର ଦେବେ ଏବଂ ପଟ୍ଟାଟା ଅପଲୋଡ଼ କରିବେ। ସବୁ ଭୂଲେଖରେ ମିଳିଯିବ ଆପଣଙ୍କୁ। ତାପରେ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆବେଦନ ପଳେଇବ, ଠିକ୍ ଅଛି। ଆପଣ ଆବେଦନ ହେଇଯିବ। ତାପରେ ଆପଣ ଏଇଟାକୁ କେଉଁଠି ନେଇକି ଯିବେ? ଆପଣଙ୍କ ବ୍ଲକକୁ ନେଇକି ଯିବେ। ବ୍ଲକରେ ଆପଣଙ୍କ ନାଁ ପଳାଇ ଯାଇଥିବ। ତାପରେ ସେ ଯେଉଁ ମୁଁ କହିଥିଲି 5 ଏକରରୁ କମ୍ ଯେଉଁଟା ଥିବ ସେଇଟା ନେଇଥିବେ। ତାପରେ ୟୁନିୟନ ବ୍ୟାଙ୍କକୁ, ବ୍ଲକରୁ ଆବେଦନ ଆଣି ସାରିଲା ପରେ ୟୁନିୟନ ବ୍ୟାଙ୍କକୁ ପଳେଇବେ। ଯଦି ସମସ୍ତ ବର୍ଗ ହେଇଥିବ 20,000 ଟଙ୍କା, SC ST ହେଇଥିଲେ 10,000 ଟଙ୍କା ଆପଣଙ୍କୁ FD କରିବାକୁ ପଡ଼ିବ ୟୁନିୟନ ବ୍ୟାଙ୍କରେ ଏବଂ ସେଇଟା ଆପଣଙ୍କୁ ମଧ୍ୟ ମିଳିଯିବ, ଠିକ୍ ଅଛି। ସେଇଟା ଆପଣ ବୋରୱେଲ୍ ଲାଗି ସାରିଲା ପରେ ଆପଣଙ୍କୁ ସେ 20,000 କି 10,000 ହଉ ଯାହା ମିଳିଯିବ। ତାପରେ ଆପଣଙ୍କୁ ବୋରୱେଲ୍ ଲାଗିଯିବ, ଠିକ୍ ଅଛି। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।